Hey friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ବହୁତ ହି ବଢ଼ିଆ ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ସ୍ପେସିଆଲିଟି ହେଉଛି ଖୁସିକୁ ଆଜି ମାନେ ଦେବା କୃଷ୍ଣଙ୍କ ବେଶ, ଶ୍ରୀକୃଷ୍ଣଙ୍କ ବେଶ। ତ ପ୍ରଥମେ ମୁଁ ଖୁସିର ଟିକେ ତାକୁ ଟୋପା ଟୋପା ଲଗେଇଦେବି। ତାପରେ ତାକୁ ବର୍ତ୍ତମାନ ଅଳତା ଟିକେ ଲଗେଇ ଦେଉଛି। ତାପରେ ଫୁଲ୍ ଲୁକ୍ଟା ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ନିହାତି ଦେଖନ୍ତୁ। ଆଉ ଖୁସିର ଏତେ ଛୋଟ ଛୋଟ ପାଦ, ତାକୁ ମୁଁ ଆଜି ଟିକେ ଅଳତା ଲଗାଉଛି। ତାକୁ ଏତେ ଲଗାଉନି, କିନ୍ତୁ ତାକୁ ବହୁତ ପସନ୍ଦ ଆକ୍ଚୁଆଲି ଅଳତା ଲଗାଇଲେ। ସେ ପାଚି ପାଚି କହିକି ସମସ୍ତଙ୍କୁ ଦେଖାଉଛି ଅଳତା ଲଗାଇଲା ପରେ। ତ ଆପଣମାନଙ୍କୁ ଦୁଇଟା ଯାକ ଗୋଡ଼ର ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ତ ଭିଡ଼ିଓଟିକୁ ଫ୍ରେଣ୍ଡ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ତ ଆଉ ତା ଭିତରେ ଟିକେ ଲାଇକ୍ ବି କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଏଇଠି ଫ୍ରେଣ୍ଡସ୍, ମୁଁ ତା'ର ମୁହଁରେ ବହୁତ କିଛି ନାହିଁ, କିଛି ନାହିଁ, ନର୍ମାଲି ଟିକେ ଟୋପା ଫୋପା ଲଗେଇଛି। କୌଣସି ପାଉଡ଼ର ନାହିଁ, କିଛି ବି ଲଗେଇନି, କାରଣ ଛୋଟ ଛୁଆକୁ ମୋତେ ପସନ୍ଦ ଲାଗେନି ଏତେ ସବୁ କରିବା ପାଇଁ। ନର୍ମାଲି ଟିକେ ଟୀକା ଫିକା ଯେମିତି ଶ୍ରୀଙ୍ଗାର କରନ୍ତି, ସେମିତି କରିଦେଇଛି। ଆଉ ବାସ୍ ଟିକେ ତାକୁ ତା ମୁଣ୍ଡରେ ଟିକେ ଚିତା ଆଙ୍କି ଦେଇଛି। ଆଉ ଅଳତା ଫଳତା, ମେହେନ୍ଦି ଟିକେ ଥିଲା, କିନ୍ତୁ ମେହେନ୍ଦି ସେ ରଖିନି, ଏମିତି ସବୁ କରିଦେଇଛି। ତାପରେ ବର୍ତ୍ତମାନ ମୋ ପାଖରେ ଥିଲା ଗୋଟେ ୟେଲୋକୁ ଗ୍ରୀନ୍ କଲର୍ର ଦୁପଟ୍ଟା, ଚୁନି ଥିଲା। ଯେମିତିକି କ'ଣ ମାନେ କୃଷ୍ଣଙ୍କର ତ ଏଇ କଲର୍ ହିଁ ଭଲ ଲାଗେ, ସୁଟ୍ କରେ। ତ ମୁଁ ସେଇ କଲର୍ଟିକୁ ଧୋତି ଷ୍ଟାଇଲ୍ରେ ପିନ୍ଧି ଦେଇଛି ଟିକେ ତାକୁ। ତାପରେ ଆମେମାନେ ଗୋଟେ ବହୁତ ହି ବଢ଼ିଆ ମୁକୁଟ ବନେଇଛୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଆଗକୁ। ତ ମୁକୁଟଟି ଆମେମାନେ ଆକ୍ଚୁଆଲି DIYରେ ବନେଇଛୁ, କାର୍ଡ଼ବୋର୍ଡ଼ରେ ତାକୁ କଲର୍ ପେଣ୍ଟ କରିକି। ବହୁତ ହି ମାନେ ତା'ର ଡ୍ରେସ୍ ସହିତ ବହୁତ ହି ସୁଟ୍ କରୁଥିଲା ସେଇ ମୁକୁଟଟି। ତ ଆମେମାନେ ତାକୁ ମୁକୁଟ ଲଗେଇଦେଲୁ ଆଉ ତାକୁ ଟିକେ କାଜଲ ଲଗେଇ ଦେଇଛି ବି। ଆଉ ମୁକୁଟ ଉପରେ ଗୋଟେ ମୋ ପାଖରେ ଥିଲା ମୟୂର ପିଚ୍ଛ, ସେ ମୟୂର ପିଚ୍ଛଟି ମୁଁ ଲଗେଇଛି। ଟିକେ ଲମ୍ବା ହେଇଯାଇଥିଲା, ମୁଁ ତାପରେ ଆଉଥରେ ସେଟ୍ କରିଦେଲି କାଟିକି ତାକୁ। ତ ତାପରେ ଆମର କ'ଣ ଟିକେ ଜୁଏଲେରୀ ଲଗେଇଦେବା ତାକୁ। ମାନେ ମେକଅପ୍ କିଛି ନାହିଁ, ତାକୁ ବାସ୍ ଖାଲି ଜୁଏଲେରୀ ଏମିତି ସବୁରେ ତାକୁ ତାର ଲୁକ୍ଟି ମୁଁ କ୍ରିଏଟ୍ କରିବାକୁ ଟ୍ରାଏ କରିଛି। ନର୍ମାଲି ଗୋଟେ ଉପରେ ଗୋଟେ ବନ୍ ତିଆରି କରିଦେଇଛି। ଆଉ ଏଇଠି ମୋ ମମି ଭିଡ଼ିଓ କଲ୍ରେ ଦେଖୁଛି। ଆଉ ତାପରେ ମୋ ଶାଶୁଙ୍କୁ ବି ପୁରା ଲୁକ୍ ମୁଁ ଦେଖେଇବି ପରେ ଭିଡ଼ିଓ କଲ୍ରେ। ତ ଏଇଠି ମୁଁ ତାକୁ ଜୁଏଲେରୀ ଯେତିକି ଥିଲା, ଯାହା ବି ଆପଣମାନଙ୍କ ପାଖରେ ଥିବ, ସବୁ ଯାହା ବି ଲଗେଇ ପାରିବେ, ବହୁତ ହି ଭଲ ଲାଗିବ। ଆଉ ଦେଖିପାରୁଛି, ସେ ଖାଲି ପାଚି ହିଁ ଦେଖାଉଛି, ତାକୁ ଭଲ ଲାଗେ ବହୁତ ହି ମାନେ ଅଳତା ଲଗେଇବା ପାଇଁ। ସେ ପାଚି ହିଁ ଦେଖାଉଛି ସବୁବେଳେ। ତ ଏମିତି ସେ ମୋ ମମି ସହିତ କଥା ହେଉଛି ଆଉ ମୁଁ ଏପଟେ ଆକ୍ଚୁଆଲି ଖୁସି ବି ବହୁତ ହି କୋଅପରେଟିଭ୍, ନହେଲେ ଆପଣମାନେ ଦେଖିପାରୁଥିବେ ସେ ଗୋଟେ ଜାଗାରେ ପୁରା ବସିଛି ସେତେବେଳଠୁ। ଆଉ ମୋ ମମି ସହିତ କଥା ହେଉଛି। ସେ ଗୋଟେ କିଛି ନା ଜାଗାରେ ତାକୁ ଏଙ୍ଗେଜ୍ କରିଦେଲେ ଛୋଟ ଛୁଆମାନଙ୍କୁ, ଆଉ ସେମାନେ ଏଙ୍ଗେଜ୍ ହେଇ ରହିଯାନ୍ତି। ତ ଏଇଠି ସବୁ ଲୁକ୍ ଆମର ହେଇଗଲାଣି। ମୁଁ ତାକୁ ଟିକେ ଫାଇନାଲ୍ ଟଚ୍ ଅପ୍ ଦେଇଦେଉଛି, ଯେମିତିକି ସବୁ ଲିଭି ଯାଇଥିଲା ଝାଳ ଦ୍ୱାରା, କାରଣ ଖରା ବି ବହୁତ ହେଉଛି। ଆମେମାନେ ଏଇ ଲୁକ୍ଟା ଖରାବେଳେ କ୍ରିଏଟ୍ କରିଥିଲୁ। ତ ଏଇଠି ମୁଁ ଟିକେ ଫାଇନାଲ୍ ଟଚ୍ ଦେଇଦେଉଛି, ଯେମିତିକି ଶ୍ରୀଙ୍ଗାର ଆଉ ଟିକେ ଟିକେ ଭଲରେ ଲଗେଇ ଦେଉଛି। ତା ବାହୁରେ, ବାଜୁରେ ଆପଣମାନେ ଦେଖିପାରୁଥିବେ, ମୁଁ ପାଉଁଜି ଦୁଇଟା ଲଗେଇ ଦେଇଛି। କିଛି ବି ଗୋଟେ କ୍ରିଏଟିଭ୍ ଲଗେଇଦେବା କଥା, ସେମିତି କିଛି ନାହିଁ। ମୁଁ ମାନେ ଇୟରିଙ୍ଗସ୍ ପାଇଁ ବି ବହୁତ ଟ୍ରାଏ କରିଥିଲି, କିନ୍ତୁ ଛୋଟ ଛୁଆ ନା, ଇୟରିଙ୍ଗସ୍ର ସେଇ ଯେଉଁ ନାଡ଼ଟି ଟିକେ କାଳେ ବାଜିଯିବ, କିଛି ଆଫେକ୍ଟ କରିବ, ସେଥିପାଇଁ ମୁଁ ଲଗେଇଲିନି। ଚଳିବ, ମୁଁ ତାକୁ ମାନେ ଶ୍ରୀଙ୍ଗାରରେ ହିଁ, ମାନେ ଯେଉଁ ବିନ୍ଦି ଥାଏ, ସେଥିରେ ହିଁ ତାକୁ ଲଗେଇଦେବି ଇୟରିଙ୍ଗସ୍ ଭାବିଛି। ତ ଦେଖନ୍ତୁ ଫାଇନାଲ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିବ ଆମ କୃଷ୍ଣର, ଆମ ଲିଟିଲ୍ କୃଷ୍ଣର। ଆଉ ତାକୁ ଆଶୀର୍ବାଦ କରନ୍ତୁ, କେମିତି ବଡ଼ ହେଲେ ଭଲ ମଣିଷ ହେବ ଏମିତି। ଆଉ ଭଗବାନ ତା'ର ଦେହ କେମିତି ଭଲ ରଖନ୍ତୁ ସବୁବେଳେ, ବାସ୍ ଏମିତି।
ଆଉ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ବହୁତ ଫଟାଫଟରେ ଗୋଟେ ଲୁକ୍ ତିଆରି କରିଛି। ସେମିତି କିଛି ପ୍ଲାନିଂ ନଥିଲା। ସକାଳୁ ହିଁ ଆମେ କ୍ଷୀରଟି ଯେଉଁ ବନେଇଛୁ ଆଉ ଏମିତି ଗୋଟେ ଦୁପଟ୍ଟା, ମାନେ ରେଡ଼୍ କଲର୍ ଗୋଟେ ଚୁନି ଥିଲା, ତ ସେଇଟାକୁ ମୁଁ ଟିକେ ଏମିତି ରଖିଲି ପ୍ରଥମେ, ରାଜାମାନେ ଯେମିତି ରଖନ୍ତି, କିନ୍ତୁ ଖୁସି ସେଇଟା ଏଲାଉ କଲାନି। ସେକେଣ୍ଡଲି ଆମେ ଆଉ ଗୋଟେ ନୂଆ ଲୁକ୍ ଦେଇଛି। ଆପଣ ଫାଇନାଲ୍ ଲୁକ୍ରେ ଆପଣମାନେ ଦେଖିପାରିବେ। ନୂଆ ଷ୍ଟାଇଲ୍ର ଟିକେ ରଖିଦେଇଛି, ଖାନ୍ଦରେ ଦୁଇ ବାଜୁରେ ଏମିତି ରଖିଦେଇଛି। ବହୁତ ହି ବଢ଼ିଆ ଲାଗିଲା। ଫାଇନାଲ୍ ଲୁକ୍ ଆପଣମାନେ ଦେଖନ୍ତୁ ତାପରେ।